ଆଉ ଏ ଶାଢ଼ୀ, ଆଉ ଭିତରେ ସବୁ କ'ଣ ଚାଲିଛି?
ୟାକୁ ବି ଏତିକି ବେଳେ ଆସିବାର ଥିଲା।
ଭାଇ, ଭାଇ, ଆରେ କ'ଣ ହେଲା?
ଫକୀର ହେଇକି ମାରିକି ସେ ଝିଅ ଟଙ୍କା ପଇସା ନେଇ କୁଆଡ଼େ ପଳେଇ ଯାଇଛି।
ତାମାନେ ଉର୍ମି କ'ଣ ସବୁ କିଛି ନେଇ ଚାଲି ଯାଇଛନ୍ତି?
ଉର୍ମି, ମୁଁ ତମକୁ କିଛି ପଚାରୁଛି, କ'ଣ ଚାଲିଛି ଏସବୁ? କ'ଣ ହଉଛି? ଉର୍ମି, ମୁଁ ତମକୁ କିଛି ପଚାରୁଛି, ତମ ହାତରେ ଏ ବ୍ୟାଗ୍, ଆଉ ଏ ବ୍ୟାଗରେ କ'ଣ ଅଛି? ଆଉ ଏ ଶାଢ଼ୀ, ଆଉ ଘର ଭିତରେ ସବୁ କ'ଣ ଚାଲିଛି? କିଛି କହୁନା କାହିଁକି ମତେ?
ନୋ ଉର୍ମି, ନୋ, ଏବେ ତୁ ରିଆକ୍ଟ କରନା, ନହେଲେ ଇଏ ତୋତେ ଛାଡ଼ିବନି ଆଉ ତୁ ଫସିଯିବୁ। ଭୂମି ସେ ଗୁଣ୍ଡାମାନଙ୍କ ପାଖରୁ ସବୁ କଥା ଜାଣିଯିବ ଆଉ ତାପରେ ଏ ଘରେ ମୋତେ ଧକ୍କା ଦେଇ ବାହାର କରିଦିଆଯିବ। ମେ ବି ମୁଁ ଆରେଷ୍ଟ ବି ହେଇଯାଇପାରେ। ମୁଁ ଏସବୁକୁ ଲୁଚେଇ ପୁଣି ଫେରିଆସି ଗୁଣ୍ଡାମାନଙ୍କ ଉପରେ ସବୁ ଦୋଷ ଲଦି ଦେବାର ପ୍ଲାନ୍ କରିଥିଲି, କିନ୍ତୁ ମୋତେ ଏବେ ପ୍ଲାନ୍ଟା ବଦଳେଇ ଦେବାକୁ ପଡ଼ିବ।
ଉର୍ମି, ତମକୁ ମୁଁ କିଛି ପଚାରୁଛି, କୁହ ମତେ, କ'ଣ ଚାଲିଛି?
ଭୂମି ଅପା, ଭୂମି ଅପା, ଆମେ ବହୁତ ବଡ଼ ବିପଦରେ ଫସି ଯାଇଛେ। ଘର ଭିତରକୁ ଡକାୟତ ମାନେ ପଶି ଯାଇଛନ୍ତି। ହଁ ଭୂମି ଅପା, ଯୋଉମାନେ ପ୍ଲମ୍ବର ହେଇକି ଆସିଥିଲେ ସେମାନେ ପ୍ଲମ୍ବର ନୁହନ୍ତି, ସେଇମାନେ ହଉଛନ୍ତି ଡକାୟତ। ବହୁତ କଷ୍ଟରେ ଏ ଟଙ୍କା ସୁନା ଗହଣା ମୁଁ ବଞ୍ଚେଇ ପାରିଛି, ଆଉ ୟାକୁ ନେଇ ଆସି ମୁଁ ଏ ପଛପଟ ବାଲକୁନି ଦେଇ ଖସି ଚାଲି ଆସିଲି, ନହେଲେ ଏସବୁ ବି ସେଭ୍ କରିବା ମୋ ପାଇଁ ସମ୍ଭବ ହେଇପାରିନଥାନ୍ତା। ଭୂମି ଅପା, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି। ଯାହା ହଉ, thank ଗଡ୍ ତମେ ଠିକ୍ ଟାଇମ୍ରେ ଚାଲି ଆସିଲ। ଚାଲ ଆମେ ପୋଲିସ ଷ୍ଟେସନ ଯିବା ଆଉ ସମସ୍ତଙ୍କ କଥା ପୋଲିସ ଆଗରେ କହିଦେବା। ଚାଲ।
ନାଇଁ ଉର୍ମି, ଆମେ ପୋଲିସଙ୍କ ପାଖକୁ ଯିବାନି। ଯଦି ଆମେ ପୋଲିସଙ୍କ ପାଖକୁ ଯିବା ତାହେଲେ ସେ ଡକାୟତ ମାନେ ଆହୁରି ଭାଇଲେଣ୍ଟ ହେଇଯିବେ, ଆଉ ସେମାନେ ଆମ ଘର ଲୋକଙ୍କୁ କିଛି ବି କ୍ଷତି କରିପାରନ୍ତି।
ତାହେଲେ ଆମେ ଏବେ କ'ଣ କରିବା ଭୂମି ଅପା? ଘର ଲୋକମାନେ ଏବେ ବିପଦରେ ଅଛନ୍ତି, ଆଉ ତାଙ୍କୁ ବିପଦରେ ଛାଡ଼ି ଦେଇ ଆମେ ଚୁପ୍ କେମିତି ହେଇ ରହିପାରିବା? ଆଉ ତା ଛଡ଼ା ଆମ ଦି ଜଣଙ୍କ ସିନ୍ଦୁର ବି ତ ଏବେ ସେମାନଙ୍କ ପାଖରେ ବନ୍ଧା ହେଇ ପଡ଼ିଛି ନା। ଆଉ ଯଦି ସେମାନେ ରୋହିତ ଆଉ ଜୟ ଭାଇଙ୍କୁ।
ନାଇଁ ନାଇଁ ଉର୍ମି, ଆମେ କାହାର କିଛି ବି କ୍ଷତି ହେବାକୁ ଦେବାନି, ଆମେ କାହା ଉପରେ କୌଣସି ବିପଦ ଆସିବାକୁ ଦେବାନି। ଆମକୁ ନିଜ ହିସାବରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ହଁ, ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି କାହା ଉପରେ କୌଣସି ବିପଦ ଆସିବନି ଆଉ ସେ ଡକାୟତ ମାନେ ଧରା ବି ପଡ଼ିଯିବେ।
ଏ ସମୟରେ ମୋତେ ଏମିତି ଖେଳ ଖେଳିବାକୁ ପଡ଼ିବ ଯେମିତି ମୁଁ ଧରା ନ ପଡ଼ିବି ଆଉ ଭୂମି ଅପା ସତ କ'ଣ ଜାଣିପାରିବେନି।
କ'ଣ ହେଲା? ଚାଲିଗଲା? ପୁଣି ଟ୍ରେଜେରୀ ଖାଲି କରିବି।
କ'ଣ ପଳେଇଲା? ନାଇଁ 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 ନାଇଁ, ସେ ଯାଇପାରିବନି, ଯାଇପାରିବନି ସେ।
ହଁ ଭାଇ, ଆମର ସବୁ ପ୍ଲାନ୍ ବେକାର ହେଇଗଲା। ଆ ସ୍ତ୍ରୀ ଆମକୁ ଚକମା ଦେଇ ଚାଲିଗଲା।
ଏ, ଉଡ଼େଇ ଦେ ତାକୁ।
ନା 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 ନା, ମୁଁ କ'ଣ କଲି? ମୁଁ ତ ସେମିତି କିଛି କରିବାକୁ ତାକୁ କହିନି ନା। ମତେ ପୁଣି କାହିଁକି?
ଯାହା ହେଇଛି ଭଲ ହେଇଛି। ତମମାନଙ୍କୁ ଏ ଦରକାର ଥିଲା। ଯା ସବୁଠୁ।
ଏ, ମୁଣ୍ଡ ଗରମ ଅଛି, ଭେଜା ଖରାପ କରନା।
ଦେଖିବୁ, ଯା।
ଚାଲ ଉର୍ମି, ଶୀଘ୍ର ଚାଲ।
ଖସି ଚାଲିଯିବୁ ବୋଲି ଭାବୁଛୁ? ଭାବୁଛୁ ସବୁ ନେଇ ଚାଲିଯିବୁ? ଆମେ ଏଠୁ ଖାଲି ହାତରେ ଫେରିବୁନୁ। ଏଇ, ଉଡ଼େଇ ଦେବି ତତେ ବି ତାକୁ ବି। ମୋ ସାଥିରେ କେହି ଚାଲାକି ଦେଖାଇବା ପାଇଁ ଚେଷ୍ଟା କରନି। ଏଇ ଏଇ, ବ୍ୟାଗ ଦେ। ବ୍ୟାଗ ଛାଡ଼ ପା କହୁଛି, ବ୍ୟାଗ ଛାଡ଼ କହୁଛି ପୁରା। ବ୍ୟାଗ ଦେ ପୁରା କହୁଛି, ବ୍ୟାଗ ଦେ, ବ୍ୟାଗ ଦେ ପୁରା କହୁଛି। ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନା? ତାକୁ ଡାକିକି ଆଣିଛୁ ନା? ଏବେ ସିଏ ମରିବ, ତୁ ବି ମରିବୁ। ଏଥରକ ଉପରକୁ ଯିବ।
ଏଇଟା ହିଁ ସୁଯୋଗ। ଇଏ ଏବେ ଏକା, କେମିତି ବି ହଉ ୟାକୁ ଯଦି ମୁଁ କାବୁ କରିପାରିଲି, ତାହେଲେ ସେମାନେ କାହାର କିଛି କ୍ଷତି କରିପାରିବେନି।
ଉର୍ମିର ଏମିତି ଖସି ପଳେଇବା କ'ଣ ଦରକାର ଥିଲା? କାହିଁକି ଏମିତି କଲା ସିଏ? ତାର ଯୋଗୁଁ ଏତେ ସବୁ ପ୍ରୋବ୍ଲେମ୍।
ଭାଇ, ଉର୍ମି ତ ଠିକ କରିଛି ନା? ଆମ ଗହଣା ଟଙ୍କା ସବୁ ନେଇକି ପଳେଇଛି। ସବୁ ବଞ୍ଚିଗଲା ବୋଲି ଜାଣ। ଏମାନେ ଆଉ କିଛି ବି ଲୁଟ୍ କରିପାରିବେନି।
ଆବେ ଚୁପ୍, ବହୁତ ବକ୍ ବକ୍ ହଉଛୁ, ଚୁପଚାପ ଠିଆ ହ।
ଝାନ୍ସୀ, ତୋ ମୁଣ୍ଡ କାମ ଦଉନି ବୋଧେ। ବେକାର କଥାବାର୍ତ୍ତା କରନା। ଉର୍ମି ବହୁତ ବଡ଼ ଭୁଲ କରିଛି। ଏଠୁ ସେ ଖସି ଯାଇନି ଯେ ବରଂ ଆମ ସମସ୍ତଙ୍କ ଜୀବନକୁ ବିପଦରେ ପକେଇ ଦେଇଛି।
ଠିକ କହିଛୁ ବୁଢ଼ା, ଯଦି ସିଏ ନ ଫେରେ ଏ ଦୁନିଆ ଭିତରୁ ସମସ୍ତେ ପଳେଇବ।
ଆବେ ଅନନ୍ତ, ଧର ତାକୁ। ଏ ଏ ଏ, କୁଆଡ଼େ କୁଆଡ଼େ କୁଆଡ଼େ?
ଦେ ନା, ତୁ ସେମିତି କିଛି ବି କରିପାରିବୁନି।
ଯଦି ମୁଁ ଏବେ ଆଗକୁ ବହନା କହୁଛି, ଆଗକୁ ଆସନା କହୁଛି, ଆଗକୁ ଆସନା କହୁଛି, ଆଗକୁ ବହନା କହୁଛି।
କଣ ଏବେ କଣ କରିବୁ ତୁ ମୋର? ତୁ କଣ କରିବୁ କହ ମତେ? କଣ କରିବୁ ତୁ ମୋର ଏବେ? କଣ କରିବୁ? ଆଁ?
ଛାଡ଼ କହୁଛି। ଉର୍ମି, ଛାଡ଼, ମାର ମାର ତାକୁ। ଛାଡ଼ ଛାଡ଼ କହୁଛି। ଉର୍ମି, ତମେ ଏଠି ଥାଅ, ମୁଁ ଆସୁଛି। ଭୂମି ଭୂମି ଭୂମି, ବଞ୍ଚାଅ! ଛାଡ଼ ଛାଡ଼ କହୁଛି। ଆମ ଘରୁ ଡକାୟତ କରିବା ପାଇଁ ଆସିଥିଲୁ? ତୋର ଏତେ ସାହସ! ତତେ ଆଜି ମୁଁ ଛାଡ଼ିବିନି। ତୁ ଡକାୟତ କରିବୁ? ହଁ, ଆମ ଘରୁ ଚୋରି କରିବୁ? ଆମ ଘରୁ ଚୋରି କରିବୁ? ହଁ, ତତେ ଆଜି ମୁଁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ମାର ଭୂମି ଅପା, ଆହୁରି ମାର ତାକୁ।
ସ୍ତ୍ରୀ ଲୋକ, ତୋର ରୋଷେଇ ଘରେ ରୋଷେଇ କରିବା କାମ, ଆମ ଭଳି ଲୋକଙ୍କ ସାଥିରେ ଟକ୍କର ଦେବା କଥା ନୁହଁ। ଟକ୍କର ଦେଇ ବଡ଼ ଭୁଲ କରିଛୁ। ଭାବୁଥିଲି ତାକୁ ଆଗ ଉଡେଇବି, ନା ତତେ ଉଡେଇବି। ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲୁ ନା, ଏବେ ମୁଁ ଦେଖିବି ତତେ କିଏ ବଞ୍ଚେଇବ। ଫୁଟୁନି କଣ?
ଦେଖିଲୁ ତ ମତେ କିଏ ବଞ୍ଚେଇଲା? ମୋର ସେ ସାଇନାଥ। ଏବେ ମୁଁ ଦେଖିବି ତତେ କିଏ ବଞ୍ଚଉଛି।
ଏ ଗୁଳି ଚାଲୁନି କଣ ପାଇଁ?
ଉର୍ମି, ତମେ ବ୍ୟାଗ୍ ରଖିଥ, ମତେ ସେ ବାଡ଼ି ଦିଅ, ନିଅ।
ମାର ଭୂମି ଅପା, ଆହୁରି ମାର, ଆହୁରି ମାର ତାକୁ।
ମୁଁ ତତେ କହିଥିଲି ନା ଏମିତି ମୋ ସହିତ ଚାଲାକି କରିବୁନି। କଣ ଭାବିଥିଲୁ ତୁ, ମତେ ମାରିକି ତୋ ଲୋକମାନଙ୍କୁ ବଞ୍ଚେଇ ଦେବୁ? ସେମିତି କେବେ ବି ହବନି। ଏବେ ତୋ ଚାପ୍ଟରଟା ପୁରା କ୍ଲୋଜ।
ଚୁଲବୁଲି, ହେ ଭଗବାନ, ଫାୟାରିଂ ସାଉଣ୍ଡ!
ରୁହ ଭୂମି ଅପା, ତମେ ଯାଅନି।
ଆରେ ଉର୍ମି, ଘରେ କିଏ କାହାକୁ ଗୁଳି ମାରିଲା? ତମେ କଣ ସେ ସାଉଣ୍ଡ ଶୁଣି ପାରିଲନି?
ହଁ, ମତେ ଶୁଭା ଯାଇଛି।
ତାହେଲେ ମତେ ଅଟକଉଛ କଣ ପାଇଁ? ଭଗବାନଙ୍କୁ ଜଣା କାହା ଦେହରେ ଗୁଳି ବାଜିଥିବ। ମତେ ଯାଇକି ଦେଖିବାକୁ ପଡିବ। ହଁ।
ନା ଭୂମି ଅପା, ରୁହ। କିଛି ନ ଭାବି ଏମିତି ଘର ଭିତରକୁ ଯିବାଟା ଠିକ ହବନି। ଘର ଭିତରକୁ ଯିବା ପୂର୍ବରୁ ଆମକୁ କିଛି ଗୋଟେ ଚିନ୍ତା କରିବାକୁ ପଡିବ। ତମେ ବୁଝୁନ କାହିଁକି ଭୂମି ଅପା, ସେମାନଙ୍କ ହାତରେ ବନ୍ଧୁକ ଅଛି ଆଉ ଆମ ଲୋକମାନେ ସେମାନଙ୍କ ଗନ୍ ପଏଣ୍ଟରେ ଅଛନ୍ତି।
ଉର୍ମି, ଗୋଟେ କାମ କରିବା।
କି କାମ?
ଭିତରେ ଯୋଉମାନେ ଅଛନ୍ତି ସେମାନେ ତ ଜାଣିନାହାନ୍ତି ନା ତମେ ମୋ ସାଙ୍ଗରେ ଅଛ। ତମେ ଗୋଟେ କାମ କର, ଏ ବ୍ୟାଗ୍ ନେଇ ମେନ୍ ଡୋର ବାଟେ ଯାଅ, ଆଉ ମୁଁ ପଛ ଡୋର ଦେଇ କିଚେନରେ ଯାଇ ପହଞ୍ଚୁଛି।
ହଁ, ଏମିତି କଲେ ଠିକ ହବ। ଗୋଟେ ବଦମାସ ମାମୁଙ୍କ ରୁମରେ ପଡ଼ିଛି, ଆଉ ଜଣେ ଏଇଠି ବେହୋସ ହେଇକି ପଡ଼ିଛି। ଆଉ ଆମକୁ ଏବେ ଦି ଜଣଙ୍କୁ କ୍ୟାପଚର କରିବା ପାଇଁ ପଡ଼ିବ। ଠିକ ଅଛି, ତମେ ପଛପଟୁ ଯାଅ ଆଉ ମୁଁ ଆଗପଟୁ ଯାଇକି ସବୁ କିଛି ହ୍ୟାଣ୍ଡେଲ କରୁଛି।
ଠିକ ଅଛି, ଚାଲ ତମେ ଯାଅ।
ଚୁଲବୁଲି, ଚୁଲବୁଲି, ଚୁଲବୁଲି।
ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ। ଏମାନଙ୍କ କବଳରୁ ମୋ ଘର ଲୋକଙ୍କୁ ମୋତେ ରକ୍ଷା କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ? ହଁ, ଛୁରୀ, ଛୁରୀ। ଇଏ ଖୋଲୁନି କ'ଣ ପାଇଁ? ଜାମ୍ ହେଇଯାଇଛି ବୋଧେ। ଇଏ ଭଗବାନ, ମୁଁ କ'ଣ କରୁଛି? ମୋର ଶବ୍ଦ କରିବା ଉଚିତ ନୁହଁ, ନହେଲେ ସେମାନେ ଜାଣିଦେବେ ଯେ ମୁଁ ଅଛି। ଛୁରୀ ନହେଲାନି ମୋତେ ଆଉ କିଛି ଖୋଜିବାକୁ ପଡ଼ିବ।
ଚୁଲବୁଲି, ଚୁଲବୁଲି,
ଚୁଲବୁଲି, ଚୁଲବୁଲି, ଚୁଲବୁଲି, ଚୁଲବୁଲି, ଏ ଚୁଲବୁଲି, ତୁ ଜମା ବ୍ୟସ୍ତ ହନା, କିଛି ହବନି, କିଛି ହବନି ତୋର। ଏ ଚୁଲବୁଲି,
ଚୁଲବୁଲି, କ'ଣ ହେଲା ତୋର? ଏ ଚୁଲବୁଲି, ତୁ ଠିକ ଅଛୁ ତ? ଆରେ ମତେ ମାରିଥିଲେ ମାରିଥାନ୍ତେ, କ'ଣ ଦରକାର ଥିଲା ତୁମ ସାମ୍ନାକୁ ଆସିବା? ହଁ, ଆରେ ମୋ ପାଇଁ ତୋ ଜୀବନ କ'ଣ ପାଇଁ ବିପଦରେ ପକେଇଲୁ? କାକା, କାକା ସମ୍ଭାଳକୁ। ବହୁତ ହେଇଗଲା, ସେତେବେଳୁ ଠିଆ ହେଇ ତମ ଡ୍ରାମା ଦେଖୁଛି। କ'ଣ ଚାହୁଁଛ ତମେ? ହଁ, କ'ଣ ଚାହୁଁଛ? ମାରିବାକୁ ଚାହୁଁଛୁ? ମାର ମତେ, ମାର, ମାର, ଠିଆ ହେଇଛୁ କଣ?
ମରିବୁ ତୁ, ନିଶ୍ଚୟ ମରିବୁ। ଆଉ ତୁ ଖାଲି ମରିବୁନି, ତୋ ସାଙ୍ଗରେ ତୋ ପରିବାର ଲୋକ ବି ମରିବେ। ଆଗ ତୋ ପରିବାର ଲୋକ ମରିବେ, ତା ପଛରେ ତୁ ମରିବୁ। ତୋ ଆଖି ସାମ୍ନାରେ ମାରିବି ମୁଁ। ଆଉ ଏ ଘରୁ କେବେ ହେଲେ ଆମେ ଖାଲି ହାତରେ ଫେରିବୁନି।
ଜୟ, ଜୟ, କ'ଣ ହଉଛି ସବୁ? ଜୟ,
କିଏ କହିଲା ତମେ ଖାଲି ହାତରେ ଫେରିବ ବୋଲି? ଏଇ ନେ ତୋ ଗହଣା ଆଉ ଟଙ୍କା ବ୍ୟାଗ ଧର।
ଉର୍ମି, ଏସବୁ କ'ଣ? ତୁ ବ୍ୟାଗ୍ ନେଇ କୁଆଡ଼େ ଯାଇଥିଲୁ? ତୋର ଯିବା କ'ଣ ଦରକାର ଥିଲା? ଦେଖ, ତୋ ପାଇଁ ଚୁଲବୁଲି ଅବସ୍ଥା କ'ଣ ହେଲା। ଖାଲି ଚୁଲବୁଲି ନୁହଁ, ଆମ ସମସ୍ତଙ୍କ ଜୀବନ ଚାଲି ଯାଇଥାନ୍ତା। ଆରେ ମୁଁ ତ କହୁଥିଲି ସେମାନେ ସବୁ ନେଇଯାଆନ୍ତୁ, କିନ୍ତୁ ତୁ
ଏ ଚୁପଚାପ ସେଇଠି ଠିଆ, ସେଇଠି ହ। ଏ ବ୍ୟାଗ୍ ଦେ। ଏ ଠିଆ ଠିଆ, ଧର ବ୍ୟାଗ୍। ଚେକ୍ କର, ଚେକ୍ କର।